ଇଣ୍ଟରେଷ୍ଟିଂ ରାଜକୁମାର ହିରାନୀ ମୁଭିଜ୍ ଯେମିତି ରହେ, ସେଇ କନସେପ୍ଟରେ ଚାଲିଛି ଆଉ କ'ଣ।
ମୁଭି ତ ସୁପର ହିଟ୍।
ସୁପର ହିଟ୍ ହେଇଛି। ସାଲାର ସହିତ
ଶାହରୁଖର ଏଇ ଏଜ୍ରେ ଶାହରୁଖ ଏତେ ବଢ଼ିଆ ରୋମାନ୍ସ କରିଛି ଆଉ ଏତେ ବଢ଼ିଆ ଆକ୍ଟିଂ କରିଛି, ଆଖିରୁ ଲୁହ ବାହାରିବାଟା କମ୍ପଲସରି।
ଭାଇ, ମୁଭି କେମିତି ଥିଲା? ଭଲ ହେଇଥିଲା। ଭାଇ, ମୁଭି କେମିତି ଥିଲା? ଭଲ ଅଛି। ଭାଇ, ମୁଭି କେମିତି ଥିଲା? ମୁଭି କେମିତି ଥିଲା? ଭଲ ଅଛି। ମାନେ 10ରୁ କେତେ ରେଟିଂ ଦେବେ?
8.5।
ମାନେ ଭଲ ଅଛି ତ?
ଭଲ ଅଛି। ଫିଲ୍ମଟା ଆଉ ଟିକେ ଇଣ୍ଟରେଷ୍ଟିଂ ରାଜକୁମାର ହିରାନୀ ମୁଭିଜ୍ ଯେମିତି ରହେ, ସେଇ କନସେପ୍ଟରେ ଚାଲିଛି ଆଉ କ'ଣ।
ଠିକ୍ ଠାକ୍ ଷ୍ଟୋରି ଅଛି ତ? ଆଉ ସାଲାର ସହିତ କମ୍ପିଟିସନ୍ କରିବ ନା ଏଟା? ସାଲାର ସହିତ କମ୍ପିଟିସନ୍ କରିବ କି?
ସାଲାର ସବୁ ବହୁତ ଭଲ ଅଛି।
ସାଲାରଟାକୁ ଭଲ ଅଛି।
ଥିବ।
ଭଲ ଥିବ।
ସବୁ ତ ଆସୁଛି ରାଜକୁମାର ଟପିକ୍ର ନା, ଭଲ ହେଇଛି।
ଭଲ ହେଇଛି ତ?
ମୁଭି ତ ସୁପର ହିଟ୍।
ସୁପର ହିଟ୍ ହେଇଛି। ଆଉ ସାଲାର ସହିତ
ଶାହରୁଖର ଏଇ ଏଜ୍ରେ ଶାହରୁଖ ଏତେ ବଢ଼ିଆ ରୋମାନ୍ସ କରିଛି ଆଉ ଏତେ ବଢ଼ିଆ ଆକ୍ଟିଂ କରିଛି, ଆଖିରୁ ଲୁହ ବାହାରିବାଟା କମ୍ପଲସରି। ଏଇଟା 10ରୁ ରେଟିଂ ଦେବି, 8+ ତ ଦେବି ଅବଭିୟସଲି।
ଆଉ ସାଲାର ସହିତ କ'ଣ କମ୍ପିଟିସନ୍ କରିପାରିବ କି?
ନାଇଁ, ସାଲାର ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି, ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍। ଶାହରୁଖ ଖାନ ଲଭର ସମସ୍ତେ ଲଭ୍ ସୋ ଲଭ୍ କରିବେ, ମାନେ ଇଏ ଡଙ୍କି ନିଶ୍ଚୟ ଭାବରେ।